ଆମେ ସାଇଣ୍ଟିଷ୍ଟଙ୍କ ସାଙ୍ଗରେ, ଏନଭାରମେଣ୍ଟାଲ ସାଇଣ୍ଟିଷ୍ଟଙ୍କ ସାଙ୍ଗରେ ଆମେ ଆସିଛୁ ଏବଂ ଆମେ ସେ ପ୍ରାୟ ଦୋକାନ ଆମେ ରାଜମହଲ ଛକରୁ କ୍ୟାପିଟାଲ ଥାନା ପର୍ଯ୍ୟନ୍ତ ଚେକ୍ କଲୁଣି ଏବଂ ବିଭିନ୍ନ ଜାଗାରେ ମଧ୍ୟ ଆମେ ଚେକ୍ କରିବୁ। ତା ସହିତ ଯେଉଁଠି ଆମେ ଚେକ୍ କରିବୁ, ଲୋକାଲ ଥାନାର ଅଫିସର ଆଉ ଆଇଆଇସିଙ୍କୁ ଡାକିବୁ। ସେମାନେ ମଧ୍ୟ ଆମ ରେଡ୍ରେ ସାମିଲ ହେବେ ଏବଂ ଯଦି କୌଣସି ଜାଗାରେ ହର୍ବାଲ କଲର ବାହାରେ ଯଦି ବାର୍ନିଶ କିମ୍ବା ଅଲଗା କିଛି କଲର, କ୍ଷତିକାରକ କଲର ବିକ୍ରି ହେଉଥାଏ, ତେଣୁ ସେଗୁଡ଼ିକୁ ଆମେ ଜବତ କରି କନସର୍ନ ଥାନାକୁ ହିଁ ଦେବୁ। ପ୍ରେଜେଣ୍ଟଲି ଆମେ ଗୋଟିଏ ଟିମ୍ ହିଁ ବୁଲୁଛୁ। ଦୋକାନରେ କିଛି ଜାଗାରେ ବିକ୍ରି ମାନେ ହର୍ବାଲ କଲର ବିକ୍ରି କରୁଛନ୍ତି ଏବଂ ତା ସହିତ ଯେଉଁଗୁଡ଼ା ବିକ୍ରି ନ ହେବା କଥା ରଙ୍ଗ, ଯଥା ବାର୍ନିଶ କଲର କି ଅଲଗା ସ୍ପ୍ରେ ପାଇଁ ଯେଉଁ କଲର, ଏସବୁ କଲର ବିକ୍ରି କରୁଛନ୍ତି। ସେଗୁଡ଼ାକୁ ଆମେ ଜବତ କରିକି ଆମେ କନସର୍ନ ଥାନାରେ ହିଁ ଦେଉଛୁ। ଜବତ ହେଲା ପରେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାଙ୍କଠୁ ଫାଇନ ଆଦାୟ କରାଯିବ। ଲୋକ କେବଳ ହର୍ବାଲ କଲର ହିଁ ବ୍ୟବହାର କରନ୍ତୁ ଏବଂ ଯେଉଁଗୁଡ଼ିକ ଶରୀର ପ୍ରତି କ୍ଷତିକାରକ ସେଗୁଡ଼ିକ ଜମା ୟୁଜ୍ କରନ୍ତୁ ନାହିଁ।